Let's go.
ଆରେ ଆରେ ମୂର୍ଖ, କେଡ଼େ ସାହସ ତୋହର! ମୁଖେ ରାମ ନାମ ପୁଣି କରୁଛୁ ଉଚ୍ଚାରଣ। ପ୍ରବେଶ
ପ୍ରାଣେ ଆଶା ଅଛି ଯେ ମିଛ ଭାବିଛ।
ଅକାରଣରେ ପ୍ରାଣ କିଆ ହାଣିବୁ ଏ?
ପର ତମ୍ଭେ ପଚାରୁଛୁ ମୂର୍ଖ ବାଳକ, ରାଜାର ଚତର ହୋଇ ସାହସ ତ ଦେଖ।
ପ୍ରବେଶ ପଥ ଯେ ଅନ୍ୟ ପାଇଁ।
ଜୟ ଶ୍ରୀରାମ।
ତେଣୁ କରି ତତେ ମୁହିଁ କରୁଛି ଅବୋଧ।
ଛାଡ଼ ପଥ ଯିବି ମୁଁ ଯେ ରାକ୍ଷସ ନିକଟ।
ସାମାନ୍ୟ ସାହସ ନୁହେଁ ରେ ମୂର୍ଖ। ଏତେ ମୁନି ମାରି କହୁ ଅଣ୍ଟାବିଡ଼ି, ଦେଖିବି ତୋ ଧର୍ମ। ପାଣ୍ଡେ ମାତ୍ରକ ହେଲେ ଅଗ୍ରସର, ଛିଡ଼ାଇ ଦେବି ତୋ।
ଭଲ ଗତି ଥିଲେ ଫେରି ଯାଅ ଘରେ, ଯିବି ମୁଁ ରାଜନଗରରେ। ଆସିବି ଧସିବି ତସିବି ସ୍ୱାମୀ କୁଶବନ ପୁରରେ।
ପାତାଳ ଈଶ୍ୱର ମାୟାବୀ ମହିରାବଣ।
ଜାଣିଲି ସାଧନ ଚୋର ଜଗତର ଅଦିଚି ରଘୁନନ୍ଦନ। ଏବେ ଆଗେଇ ଆସ ମର୍କଟ, ଦେଖାଯିବ କିଏ ଶକ୍ତିଶାଳୀ।
ଅଛି ପ୍ରସ୍ତୁତ।
ମୋର ପିତାଙ୍କର ନାମ ଅଟଇ ପବନ। ମୁଁ ଏବେ ପଚାରୁଛି ତୁ କାହାର ନନ? ଗୀତା ପନ୍ଥିରେ ମୋର ବୀର ହନୁମାନ। ଏ କିସ କହୁଛୁ ମତେ ଲାଗଇ ଉଛନ? ଆଜନ୍ମ ବ୍ରହ୍ମଚାରୀ ମୁଁ ପବନର ଶିଷ୍ୟ। ପ୍ରଭୁ ରାମଚନ୍ଦ୍ରଙ୍କର ଅଟଇ ମୁଁ ଦାସ। ଅକଳଙ୍କ ଦେହେ ମୋର କଳଙ୍କ ବୋଳିଲୁ। ମୋର ପୁତ୍ର ବୋଲି ତୁହି ମୁଖେ ଉଚ୍ଚାରିଲୁ। ଆଚ୍ଛା ବାଳକ, କହିପାରିବୁ?
କହିପାରିବୁ ମୂର୍ଖ ମକରଧ୍ୱଜ, କେଉଁ କାରଣରୁ ମୋର ପୁତ୍ର ହେଲୁ?
ଯେଉଁଦିନୁ ସାଗରରେ ଡେଇଁ ଯାଉଥିଲ, ସୀତା ଠାବ କରି ଲଙ୍କା ଗଡ଼ାକୁ ପଡ଼ିଲା। ବାହୁଡ଼ିବା ବେଳେ ତୁମ ଅଙ୍ଗୁଝାର ବହି ପଡ଼ିଥିଲା ବିନ୍ଦୁଟିଏ ସାଗରରେ ଯାଇ। ସେଇ କ୍ଷଣି ସେ ବିନ୍ଦୁକୁ ମିଳଗିଲେ
ଦେହ ସଞ୍ଚରିଲା।
କାଟିବା ବେଳେ ଯେ ସେଇ
ଗର୍ଭେ ଥାଇ କରି କରିଛି ତାର ସ୍ଥାନ ହେଲେ ଦଣ୍ଡଧାରୀ।
ସାବଧାନେ ସେ ମିନର ଗର୍ଭକୁ ଚିରିଲେ ମତେ ପାତାଳେ ରଖିଲେ। ମକର ଧ୍ୱଜ ବୋଲି ରାଜା ମୋର ନାମ ଦେଲେ, ଆଜ୍ଞା ପାଇ ଗଡ଼ଧର ଜଗିଥାଅ ମଲେ। ମହାକାଳୀଙ୍କ ବଚନ ସତ୍ୟ ହେଲା ତାତ, ତୁମେ ପରା ହନୁମାନ ଶ୍ରୀରାମଙ୍କ ଭକ୍ତ।
ଦେବଗଣ ଶୁଣି ଶୁଣି ବୋଲନ୍ତି ଏ ବାଣୀ। ଏ ନିରାଟ ସତ୍ୟ କଥା ଶୁଣ ହେ ପାବନେ। ତୁମ୍ଭ ପୁତ୍ର ଅଙ୍ଗରେ ରହିଛି ତୁମ ଜ୍ୟୋତି।
ଲଲାଟରେ ତୁମ୍ଭର ତିଳକ ଶୋଭା କାନ୍ତି।
ଆହା କି ଆନନ୍ଦ ଆଜି ଲାଗାଇ ମୋ ମନ, ଏହା ଘଟାଇଣ ଏକା କମଳ ଲୋଚନ। ସୀତାରାମ ସୀତାରାମ ମୁଖେ ଜପ ବାବୁ, ଭଜିଲେ ମୁକ୍ତି ପଥ ନିଶ୍ଚୟ ପାଇବୁ। କୁହ କେଉଁଠାରେ ଅଛି ପ୍ରଭୁ ରଘୁମଣି, କେଉଁଠାରେ ରଖିଅଛି ମାୟାବୀ ମଣି। ବିପଦରୁ ପ୍ରଭୁଙ୍କୁ ମୁଁ କରିବି ଉଦ୍ଧାର, ଏ ପାତାଳ ପୁରେ ହେବ ଅଭିଷେକ ତୋର।
ଯାହା ପଚାରିଲ ଏବେ ଶୁଣ ହେ ନିଅର। ଯନ୍ତା ଘରେ ରଖିଅଛି ମାୟାବୀ ଅସୁର। କାଲି ପ୍ରଭା ତରୁ ଦେବ କାଳୀ ବାସେ ବଳି। ଏବେ କାଳୀ ମନ୍ଦିରକୁ ଯାଅ ବେଗେ ଚାଲି। ସମସ୍ତ ଉପାୟ କାଳୀ ଦେବେ ବତେଇ। ବିପଦରୁ ଉଦ୍ଧାରିବେ ଆହେ ରଘୁସାଇ।
ମୁଁ ଏବେ ଆସୁଛି ପୂଜ୍ୟ। ପୂଜ୍ୟ, କୁହ ପ୍ରଭୁ ରାମଚନ୍ଦ୍ରଙ୍କର, କୁହ ପ୍ରଭୁ ରାମଚନ୍ଦ୍ରଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।